କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ହ୍ୟାଲୋ।
ହ୍ୟାଲୋ।
କ'ଣ ପ୍ରିପେୟାର କରିଛ ଭଲସେ? ଡାନ୍ସ, ଆକ୍ଟିଂ ସବୁ ପ୍ରିପେୟାର କରିକି ଆସିଛ?
ଆଜ୍ଞା।
ତ ଦେଖିବା।
ଚલો, ଆଗେ କ'ଣ କରିବ, ଆକ୍ଟିଂ ନା ଡ୍ୟାନ୍ସ?
ଆଗ ଆକ୍ଟିଂ।
ଭେରି ଗୁଡ୍, ଚલો।
ଭଗବାନ, କ'ଣ କରିବି ମୁଁ? କେମିତି ଘରକୁ ଯିବି? ଘରେ ସମସ୍ତେ ବ୍ୟସ୍ତ ହେଉଥିବେ, ଏପଟେ ପୁଣି ସନ୍ଧ୍ୟା ହେବାକୁ ବସିଲାଣି। କ'ଣ କରିବି? ହେ ମା ମଙ୍ଗଳା, ମୋତେ ସାହାଯ୍ୟ କର ମା, ସାହାଯ୍ୟ କର। ଯାଉଛି, ଲିଫ୍ଟ ମାଗିକି ପଳେଇବି। Lift, lift, lift. ଆରେ ଲିଫ୍ଟ, ଲିଫ୍ଟ, ଲିଫ୍ଟ। ଆଜିକାଲି ଲୋକମାନଙ୍କର ମାନବିକତା ବୋଲି କିଛି ବି ନାହିଁ। ଝିଅ ପିଲାଟା ସୁମସାମ ରାସ୍ତାରେ ଏକା ଠିଆ ହେଇଛି, ତାକୁ ଟିକେ ସାହାଯ୍ୟ କରିବା ନା। ଆଗରେ ବି ଆଉ କିଛି ଗାଡ଼ି ଆସୁନି, ଯାଏ ଚାଲିକି ଯାଉଛି। ଇଏ କି ଅଭଦ୍ରାମି ଆପଣଙ୍କର? ଜଣା ନାହିଁ ଶୁଣା ନାହିଁ, ଆପଣ ମୋ ରାସ୍ତା ରଖୁଛନ୍ତି। ଦେଖନ୍ତୁ, ମୋ ରାସ୍ତା ଛାଡ଼ନ୍ତୁ।
ଚଲୋ। Very good, music.
ଦେଖା ହେଲା କଟ କଟ, କଥା ହେଲା କଟ କଟ, ଦେଖା ହେଲା କଥା ହେଲା, ଲଭ୍ ହେଲା ଲଭ୍ ହେଲା ଲଭ୍ ହେଲା ରେ यार साथे प्यार ହେଲା कट टू कट, क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ ଲଭ୍ କଲୁ ଲଭ୍ କଲୁ ରେ यार ମୋର ପ୍ୟାର କଲୁ କଟ ଟୁ କଟ, क्योंकि life is very very short, क्योंकि life is very very short, क्योंकि life is very very short.
Okay.
Priyadarshini.
ଆଜ୍ଞା।
କେମିତି ଫିଲ୍ ହେଉଛି?
ଫିଲ୍ କିଛି ନାହିଁ, ନର୍ମାଲ।
ନର୍ମାଲ ମାନେ ତମକୁ କେମିତି ଲାଗିଲା ତମ ପରଫର୍ମାନ୍ସ?
ଯେକୌଣସି ଗୀତରେ ବାଜିଲା ତ ଦେଇଛି 100%।
ମତେ ବି ଲାଗିଲା କି ତମେ ତମ 100% ଦେଇଛ, କାହିଁକିନା ଗୀତ ତମକୁ ଜଣା ନଥିଲା ଆଣ୍ଡ ତା ଭିତରେ ଷ୍ଟେପ୍ସ ବହୁତ ଭଲ କଲ, ଏକ୍ସପ୍ରେସନ୍ ବହୁତ ଭଲ ଥିଲା, ଓଭରଅଲ୍ ବହୁତ ଭଲ ଥିଲା ତୁମ ପରଫର୍ମାନ୍ସ। ବଟ୍ ହେଲେ ବି ଡାନ୍ସ ଶିଖିଛ ତମେ ଆଗରୁ?
ନା, ମୁଁ ଶିଖିନି।
ଶିଖିନ ନା? ଠିକ୍ ଅଛି, ଆଉ ଟିକେ ୱାର୍କଆଉଟ୍ କରିବାକୁ ପଡ଼ିବ, ବଟ୍ ତୁମ କନଫିଡେନ୍ସ ବହୁତ ଭଲ ଅଛି। That is a very good thing, ତୁମକୁ ବହୁତ ଆଗକୁ ନେଇକି ଯିବ।
ଶୀତଲ କହିଲା ଯେ ଡ୍ୟାନ୍ସ ଭଲ ଯେ ଆକ୍ଟିଂରେ ମୁଁ ଖୁସି ନାହିଁ, ଆହୁରି ତୁମକୁ ବଢ଼େଇବାକୁ ପଡ଼ିବ, ଆହୁରି ଆକ୍ଟିଂ କିଛି ତୁମକୁ ମାନେ ଆଉ ଟିକେ ଅଧିକା ଶିଖିକି ପରଫର୍ମ କରିବାକୁ ପଡ଼ିବ।
ଅଧା କଲି, ଆଉ ଆଗକୁ ଭଲ ଥିଲା।
ଅଧା କଲେ ସେ ବା ତୁଳସୀ ବା ଦି ପତ୍ର ବାସିବ ହେଲା କି ଆମକୁ ବାସିବ, ତମେ ସେଠି ଯାହା କରିବ ଆମକୁ ଏଠି ବାସିବ ଦେଖାଯିବ। ନେକ୍ସଟ ଟ୍ରାଏ କର, ନେକ୍ସଟ ଥର ପାଇଁ ଟ୍ରାଏ କର। ଓକେ।
ପ୍ଲିଜ୍।
ଯଦି ସିଏ ମୋତେ ପ୍ଲିଜ୍ କହୁଛି, ଦେଖିବା ଶ୍ୱେତଲା କ'ଣ କହୁଛି।
ମୁଁ ତ ଏନ୍ଜୟ କଲି ତମ ଡାନ୍ସ। ବାକି ହରି ଭାଇ ଯାହା କହିଲେ ସେ ଜିନିଷକୁ କନସିଡର କର। ଇମୋସନାଲ ହେଇଗଲେ ହେବନି। ତମେ ତ ଏବେ ମାତ୍ର ତମର କେତେ 16 ଇୟର୍ସ, ମାତ୍ର 16 ଇୟର୍ସ, ଆଗକୁ ତ ଆହୁରି ବହୁତ ଅଛି। ଏବେଠୁ ଇମୋସନାଲ ହେଇଯାଉଛ?
ଆସିପାରିବିନି ଆଉ।
ଆସିପାରିବିନି ମାନେ କ'ଣ ହେଇଛି?
ଘରୁ ଲୁଚି ପଳେଇ ଆଇଛ କି?
କ'ଣ ହେଇଛି କୁହ? ନର୍ଭସ୍ ଅଛ?
ଭାଇମାନେ ଛାଡ଼ିବେନି।
କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ। ଭାଇ କାହିଁ ଛାଡ଼ିବେନି?
ଛାଡ଼ିବେନି।
ଏବେ କେମିତି ଛାଡ଼ିଲେ?
ଏବେ ବହୁତ ବାଧ୍ୟରେ ଆସିଛି।
ଏବେ ସିଲେକ୍ଟ ହେଇଥିଲା ତ ଆଗକୁ ଛାଡ଼ିଥାନ୍ତେ ନା?
ଛାଡ଼ି ସେଇଥିପାଇଁ ତ କହିଲେ ସିଲେକ୍ଟ ହେଲେ ଛାଡ଼ିବୁ, ନହେଲେ ଯଦି ବନ୍ଦ ହେଇଯିବ ଆଉ କେବେ ଛାଡ଼ିବେନି।
ତମେ ଯଦି ଚେଷ୍ଟା ହିଁ କରିବନି ତାହେଲେ ତମେ ଜାଣିବ ହିଁ କେମିତି କି ତମେ ସିଲେକ୍ଟ ହବ କି ସିଲେକ୍ଟ ହବନି?
କେମିତି କି କଥା? ତମ ଭାଇ କ'ଣ ତାଙ୍କର ଫିଲ୍ମ କାରବାର ଥିଲା ନା କ'ଣ ଯେ ଯାତ୍ରା ପାର୍ଟି ନା ଫିଲ୍ମ ପ୍ରଡ୍ୟୁସର ଯେ ତମେ ହାରିବନି, ଜିତିକି ଆସିବ ବୋଲି ଗ୍ୟାରେଣ୍ଟି କିଛି ଥିଲା? ସେମିତି କିଛି ନାହିଁ। ମୁଁ ବର୍ତ୍ତମାନ ମୋ ହିସାବରେ କହୁନି, ମୁଁ ଗୋଟେ ସାଧାରଣ ଜନତା, ସାଧାରଣ ଦର୍ଶକଙ୍କ ଆଖି ନେଇକରି କହୁଛି, you are failure in that act ଯେଉଁଟା ପରଫର୍ମ କଲ। Thank you, ଯିବା ନେକ୍ସଟ।
Next contestant.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ତମ ନାଁ?
ନମସ୍କାର ସାର୍, ମୋ ନାଁ ବୁଦ୍ଧିରାମ ବଳ।
ଫାର୍ଷ୍ଟ କୋଉଟା କରିବାକୁ ଚାହିଁବ, ଆକ୍ଟିଂ ନା ଡାନ୍ସ?
ଆକ୍ଟିଂ କରିଦେବି ତ।
ଆକ୍ଟିଂ।
ହଁ, ଡ୍ୟାନ୍ସ।
ଚଲୋ ଷ୍ଟାର୍ଟ।
ଯାରେ ଦିନ ଯାରେ ଯା, ଆରେ ସଞ୍ଜ ତୁ ଆ, ଯାରେ ଦିନ ଯା ରେ ଯା, ଆରେ ସଞ୍ଜ ତୁ ଆ। ଏଇ, କ'ଣ ରାଗିଛୁ? ବାପାରେ, କି ରାଗ, ପୁରା 115 ଭୋଲ୍ଟ। ଦେଖିବା ଦେଖିବା କୋଉଠି ରାଗ ଅଛି। ଏଇଠି ବାପ, ସେପଟେ ବାପାରେ ପେଟ ବାପ। ଏଇ ଶୁଣ ଶୁଣ, ତୁ ବୋଧେ ମତେ ଭଲ ପାଉନୁ ନା? ଯଦି ଭଲ ପାଇଥାନ୍ତୁ, ଏ ଦୁନିଆ ସମାଜ ଯାହା କହୁଛି କ'ଣ ତୁ କରିପାର?
ଓକେ, ଚଲୋ ଡ୍ୟାନ୍ସ ମ୍ୟୁଜିକ୍।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class.
Thank you, thank you.
Thank you.
Dance ବହୁତ ବଢ଼ିଆ, ଅମେଜିଂ ଡାନ୍ସ। ତମେ ଶିଖିଛ ପ୍ରପର କ୍ଲାସିକାଲ ବି ଶିଖିଛ ବୋଧେ, ଜଣା ପଡୁଥିଲା ମତେ। ତମ ଆକ୍ଟିଂରେ ବି ଜଣା ପଡୁଥିଲା କି ମାନେ ଛୁଆକୁ ଯେତେବେଳେ ତମେ ଶୁଅଉଥିଲ।
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛି ତ, ଓଡ଼ିଶୀ ଡ୍ୟାନ୍ସ।
ସଙ୍ଗୀତ ମହାବିଦ୍ୟାଳୟ, ୱାଓ, ଭେରି ନାଇସ୍। ତମେ ଗୋଟେ ପ୍ରପର କ୍ଲାସିକାଲ ଟ୍ରେନ୍ ଡାନ୍ସର, ସେଇଟା ପୁରା ତମ ଆକ୍ଟିଂରେ, ତମ ଡାନ୍ସରେ, ସବୁଥିରେ ଜଣା ପଡୁଥିଲା। ଆଣ୍ଡ ଆକ୍ଟିଂ ବିଷୟରେ ହରି ଭାଇ କହିବେ।
ସଙ୍ଗୀତ ମହାବିଦ୍ୟାଳୟରେ କେଉଁ ଡିପାର୍ଟମେଣ୍ଟ ତମର?
ଓଡ଼ିଶୀ ଡ୍ୟାନ୍ସ ଡିପାର୍ଟମେଣ୍ଟ।
ବଢ଼ିଆ ଲାଗିଲା ଗୀତ, ନାଚଟା ତ ବହୁତ ମୋତେ ଭଲ ଲାଗିଲା। ଆକ୍ଟିଂରେ ଜିରୋ। ବନିଯାଆନ୍ତୁ ସିନେ ଷ୍ଟାର ପରା, ସିଦ୍ଧାର୍ଥ ଟିଭି ଲେଖିଛନ୍ତି, ତେଣୁ ତାକୁ ସେଟାକୁ ଆମକୁ ଯୋଗାଡ଼ କରିବାକୁ ପଡ଼ିବ ଗୋଟେ ସିନେ ଷ୍ଟାର। ଆକ୍ଟିଂରେ କରିପାରିଲ, ଆଉ ଗୋଟେ କରିବ, ଆଉ ଗୋଟେ ପ୍ରିପେୟାର ହେଇ କରିବ।
ଆଉ ଗୋଟେ ଆକ୍ଟିଂ କରିବି। ହଁ।
ସ୍ୱେତଲାନା,
ମୋତେ ଏମିତି ଲାଗିଲା ମୁଁ ମାନେ କେଉଁ ଗୋଟେ ବରଯାତ୍ରୀରେ ପଶି ଆସିଛି। ତାଙ୍କ ଡାନ୍ସଟା ଦେଖିକି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଆକ୍ଟିଂରେ ଯେଉଁଟା ହରି ଭାଇ କହିଲେ, ଟିକେ ସେଇ ଜିନିଷକୁ ଧ୍ୟାନ ରଖ।
ଧ୍ୟାନ ଦିଅ।
ଆକ୍ଚୁଆଲି ସେ ଠିକ୍ କହିଲେ।
Thank you.
Thank you.
Next participant please.
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ରୂପଶ୍ରୀ ପଣ୍ଡା, ଭୁବନେଶ୍ୱରରୁ ଆସିଛି।
Hi Rupashree,
Hello ma'am.
କୋଉ କ୍ଲାସ୍ରେ ପଢୁଛ, କ'ଣ ପଢୁଛ?
Rupashree.
+2 ଫାର୍ଷ୍ଟ ଇୟର, ସଙ୍ଗୀତ ମହାବିଦ୍ୟାଳୟ।
ସଙ୍ଗୀତ ମହାବିଦ୍ୟାଳୟରେ ହିଁ ପଢୁଛ। ଓକେ, ଆକ୍ଟିଂ ପ୍ରିପେୟାର ହେଇକି ଆସିଛ, ଦେଖିବା। ଚଲୋ, ରେଡି, ଷ୍ଟାର୍ଟ।
ବାପା, ବୋଉ, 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 ତୁ ଜାଣିଛୁ ଦିଲ୍ଲୀରେ ଗୋଟେ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ମୋର ସିଲେକ୍ସନ୍ ହେଇଯାଇଛି। ମୁଁ ବି ଏଥର ଗୋଟେ ଅଭିନେତ୍ରୀ ହେଇପାରିବି। ବୋଉ, କ'ଣ ଯାଇପାରିବିନି? ହେଲେ କାହିଁକି ବାପା? ବାପା, ତମେ ଜାଣିଛ ସେଥିରେ ଦେଶର କୋଣ ଅନୁକୋଣରୁ ପିଲା ପଢ଼ିବା ପାଇଁ ଆପ୍ଲାଏ କରିଥିଲେ। କିଛି ହାତ ଗଣତି ପିଲାମାନଙ୍କ ମଧ୍ୟରୁ ମୋତେ ସୁଯୋଗ ମିଳିଛି। ମୁଁ ହାତ ଯୋଡ଼ା କରିବାକୁ ଚାହୁଁନି ବାପା, ପ୍ଲିଜ୍ ମୋତେ ଯିବାକୁ ଦିଅ, ପ୍ଲିଜ୍ ବାପା। କ'ଣ ମୁଁ ଝିଅଟେ ବୋଲି? ବାପା, ତମେ ପରା ଦିନେ କହୁଥିଲ କି ଆଜିର ନାରୀ ସବୁ କିଛି କରିପାରୁଛି, ସମୁଦ୍ରରୁ ମହାକାଶ ଯାଏ ଯାଇପାରୁଛି, ଡକ୍ଟର, ଇଞ୍ଜିନିୟର, IAS, OAS ସବୁ ହେଇପାରୁଛି।
ଚଲୋ, okay, thank you, thank you, thank you. ଚଲୋ,
ଚଲୋ, ଡାନ୍ସ ପାଇଁ ରେଡି, ମ୍ୟୁଜିକ୍ ପ୍ଲିଜ୍।
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
thank you. Rupashree, Acting ଅଛି, ଚଳିବ, ଆଗକୁ ଅଧିକା ଚେଷ୍ଟା କରିବାକୁ ପଡ଼ିବ।
Yes sir. ସାର୍, ମୁଁ ଡ୍ରାମା ସେକ୍ସନରେ ପଢ଼ୁଛି ତ ସଙ୍ଗୀତ ମହାବିଦ୍ୟାଳୟରେ।
ହଁ,
ପ୍ରିପେୟାର ହେବି ଭଲସେ ଆଉ ବେଷ୍ଟ ଦେବି, ଆଗକୁ ଗଲେ ବେଷ୍ଟ ଦେବି ଆହୁରି।
ସେଇଠୁ ସେଇଟା କାହିଁ କହିଲ?
ଆକ୍ଟିଂଟା ଟିକେ କମ୍ ଅଛି ଆପଣ କହିଲେ ନା, ଆଉ ଆଗକୁ ଗଲେ ବେଷ୍ଟ ଦେବି।
ସେ ଶିଖିକି ଆହୁରି ଭଲ କରିବେ, ସେୟା କହୁଛ ତ?
ୟେସ୍।
ଶୁଣ, ମଣିଷ ମଲା ପର୍ଯ୍ୟନ୍ତ, ଗାତକୁ ଗଲା ପର୍ଯ୍ୟନ୍ତ ଗୋଟେ ଆକ୍ଟର କେବେ କହେନି ଯେ ମୁଁ ମାନେ କ'ଣ, ମୁଁ ଏଇ ଯେଉଁ ଆକ୍ଟିଂ କରୁଛି ୟା ଉପରେ ଆଉ ଆକ୍ଟିଂ କରିହେବନି, ୟା ଉପରେ ଆଉ କିଛି ନାହିଁ, ମୁଁ ବେଷ୍ଟ ପରଫର୍ମାନ୍ସ ଦେଲି, ସେମିତି କିଏ କହେ? ଯେଉଁଦିନ ସେ କଲା ସେଦିନ ସେ ମରିଗଲା, ମୃତ୍ୟୁ ହେଇଗଲା ତାର ଅଭିନୟ ଜୀବନ, କଳାକାର ଜୀବନ। ତେଣୁ ତମେ ଯେଉଁ ଅଭିନୟ କଲ, ଆମେ ଜାଣିଲୁ ତମେ ପ୍ଲାଟଫର୍ମ ଅଛି, ତମେ କରିପାରିବ, ବଟ୍ ସେଇ ଯେଉଁ କରିପାରିବାଟା ଆମେ ଯଦି ତୁମକୁ ମେଗା ଅଡ଼ିସନ୍ ରାଉଣ୍ଡକୁ ଉନ୍ନୀତ କରିବୁ, ତ ଯଦି କରିବ ତ କରିପାରିବ, ଯଦି ନ କରିବ, ଯଦି କହିବ ଏମିତି ମୁଁ ପଢ଼ୁଛି ଡ୍ରାମା ଡିପାର୍ଟମେଣ୍ଟରେ।
ସାର୍ ନାଇଁ ସାର୍, ନାଇଁ ସାର୍, ମୁଁ କରିଥାନ୍ତି, ଆହୁରି ବି ଭଲ ଥିଲା, ତା ଆଗକୁ ସ୍କ୍ରିପ୍ଟଟା ଭଲ ଥିଲା।
ହଁ,
ଫାଷ୍ଟ ପାର୍ଟ ଟିକେ ଇଏ ଥିଲା, ତାପରେ ଭଲ ଥିଲା।
ଠିକ୍ ଅଛି,
ଆଉ ଆପଣ ତ କହିଦେଲେ ଷ୍ଟପ୍ ଷ୍ଟପ୍, ସେଥିପାଇଁ ମୁଁ ରହିଗଲି ଆଉ।
ଓକେ, ଠିକ୍ ଅଛି।
ଡାନ୍ସ ବହୁତ ଭଲ ଥିଲା ତମର, ମାନେ ଏନର୍ଜି, କନଫିଡେନ୍ସ ସେସବୁ ବହୁତ ଭଲ ଥିଲା। ଯାହା ବି କରୁଥିଲ ବହୁତ କନଫିଡେଣ୍ଟଲି କରୁଥିଲ, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ତମେ ଡାନ୍ସ ଶିଖିଛ?
ଆଜ୍ଞା, ମୁଁ ଓଡ଼ିଶୀ ଶିଖୁଥିଲି 5 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ, ଏବେ ମଡ଼ର୍ଣ୍ଣ ଶିଖୁଛି।
ଏବେ ବାହାଘରିଆ ଡ୍ୟାନ୍ସ ଶିଖିଛ?
ନାଇଁ ନାଇଁ
ହଁ, ଏବେ ତ ପୁରା ଆଁ ଫାଁ କରି
କାହିଁକି ନାଇଁ,
ନାଇଁ।
ଆକ୍ଚୁଆଲି ପରଫର୍ମାନ୍ସଟା ଏ ଗୀତଟା ହିଁ ଟିକେ ସେମିତି ଥିଲା, ଟିକେ ଫାଡ଼ୁ
ସେଥିଲାଗି ନା ମିଛ କହୁଛି, ସେମିତି ଟାଇପ୍ରେ ଥିଲା।
ଆଜ୍ଞା।
ପରଫର୍ମାନ୍ସ, ତ ସେଇ ହିସାବରେ ତମେ ବହୁତ ବଢ଼ିଆ କଲ।
ଓକେ ସାର୍,
Thank you, thank you.
expressions ବହୁତ ଭଲ ଥିଲା, ଯେମିତି ଆ ଉ ଯେଉଁ କହୁଥିଲେ ନା, ସେଇଟା ଆକ୍ଚୁଆଲି ମୁଡ଼୍ରେ ଆସିଯାଏ, ତ ସେଇ ମୁଡ଼୍ଟା ନେଇକି କରୁଥିଲ, ବହୁତ ଭଲ ଥିଲା।
ମୋତେ ବି ଓଭରଅଲି ଭଲ ଲାଗିଲା, ତମ ଡାନ୍ସ ବହୁତ ଭଲ ଲାଗିଲା। ଆଉ ଆପଣ ଯେମିତି କହୁଛନ୍ତି ତାକୁ ମେଗା ଅଡ଼ିସନରେ ନେଲେ ଯଦି ସେ ଇମ୍ପ୍ରୁଭ୍ ଟିକେ କରିପାରିବ ତାହେଲେ ଠିକ୍ ଅଛି।
ଚଲୋ Final.
Sure sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।